400 ଡ୍ରୋନ୍ କିଣିବା ପାଇଁ ତିନିଟି ଚୁକ୍ତିନାମା ବାତିଲ କଲା ପ୍ରତିରକ୍ଷା ମନ୍ତ୍ରଣାଳୟ। ଚୀନ୍ ଯନ୍ତ୍ରପାତି ଏବଂ ଇଲେକ୍ଟ୍ରୋନିକ୍ସରୁ ସୁରକ୍ଷା ପ୍ରତି ବିପଦ ଥିବା ଦର୍ଶାଇ ପ୍ରତିରକ୍ଷା ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଛି। ଚୀନ୍ ସୀମାରେ ଏହିସବୁ ଡ୍ରୋନ୍ ମୁତୟନ କରିବାର ଯୋଜନା ଥିଲା। ତେବେ ସୁରକ୍ଷା କାରଣରୁ ପ୍ରତିରକ୍ଷା ମନ୍ତ୍ରଣାଳୟ ଏକ ବଡ଼ ପଦକ୍ଷେପ ନେଇଛି। ଏହି ଡ୍ରୋନ୍ଗୁଡ଼ିକୁ ତିନିଟି ଭିନ୍ନ ଚୁକ୍ତି ମାଧ୍ୟମରେ କିଣାଯିବାର ଥିଲା। ଏହି ଡ୍ରୋନ୍ରେ ବ୍ୟବହୃତ ଚୀନ୍ ଅଂଶଗୁଡ଼ିକରୁ ସାଇବର ସୁରକ୍ଷା ପ୍ରତି ବିପଦ ଥିଲା, ଯାହା କାରଣରୁ ଏହି ଚୁକ୍ତିନାମାଗୁଡ଼ିକୁ ବାତିଲ କରାଯାଇଛି। ଏହି ଚୁକ୍ତିନାମାର ମୂଲ୍ୟ 230 କୋଟି ଟଙ୍କା ଥିଲା। ଏଥିରେ ଭାରତରେ ନିର୍ମିତ 200ଟି ମଧ୍ୟମ ଉଚ୍ଚତା ବିଶିଷ୍ଟ ଡ୍ରୋନ୍, 100ଟି ଭାରୀ ଓଜନର ଡ୍ରୋନ୍ ଏବଂ 100ଟି ହାଲୁକା ଲଜିଷ୍ଟିକ୍ ଡ୍ରୋନ୍ ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ଏଗୁଡ଼ିକରେ ଚୀନ୍ ଯନ୍ତ୍ରାଂଶ ଫିଟ୍ କରାଯାଇଥିଲା। ଏହାର ବ୍ୟବହାର ସାଇବର ସୁରକ୍ଷା ବିପଦ ଏବଂ ଭାରତୀୟ ସାମରିକ କାର୍ଯ୍ୟକଳାପ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ମତ ପ୍ରକାଶ ପାଇଥିଲା।